ପ୍ରଦୀପ ପାଣିଗ୍ରାହୀଙ୍କର ଟ୍ରାଜେଡିରେ କିଛି ନୂଆ ମୋଡ଼। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ବ୍ରହ୍ମପୁରର ବିଧାୟକ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଯେଉଁଭଳି ଭାବରେ ଥାନାରେ ଏତଲା ଦିଆଯାଇଥିଲା, ଏମିତିକି କୋର୍ଟ ଚାଲାଣ ମଧ୍ୟ କରାଯାଇଥିଲା, ସେ ସମଗ୍ର ତଥ୍ୟର ଏବେ ନୂଆ ମୋଡ଼ ବଦଳି ଯାଇଛି। ପ୍ରଦୀପ ପାଣିଗ୍ରାହୀଙ୍କୁ ଯେଉଁଭଳି ଭାବରେ କେସ୍ ଦିଆଯାଇଥିଲା, ଅଭିଯୋଗ କରାଯାଇଥିଲା, ତାହା କୁଆଡ଼େ ଚାପ ପ୍ରୟୋଗରେ କରାଯାଇଥିଲା। ଏକଥା ବର୍ତ୍ତମାନ ପ୍ରମାଣ ହୋଇସାରିଛି, ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ଏକଥା ମଧ୍ୟ ଶୁଣିବାକୁ ମିଳୁଛି, ବିଜେଡି କୁଆଡ଼େ ଚାପ ପ୍ରୟୋଗ କରିଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ନାମରେ ଅଭିଯୋଗ କରିବା ପାଇଁ ବା ଥାନାରେ ଏତଲା ଦେବା ପାଇଁ। ତେବେ କେଉଁ ରାଗ ରହିଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଯେ ତାଙ୍କୁ ତଳିତଳାନ୍ତ କରିଦେବା ପାଇଁ ପୋଲିସର ସାହାଯ୍ୟ ନେବାକୁ ପଡ଼ିଲା? ତେବେ ବିଜେଡିର ଲମ୍ବା ହାତ ଏମିତି ରହିଥିଲା ଯେ ପୋଲିସ ପର୍ଯ୍ୟନ୍ତ ପହଞ୍ଚି ପାରୁଥିଲା ଆଉ ବିନା ଦୋଷରେ ଜଣକୁ ଦୋଷୀ ମଧ୍ୟ କରାଇ ଦଉଥିଲା। ଏକଥା ଆମେ କହୁନୁ, ଏକଥା ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ଯୁକ୍ତି କରିଛନ୍ତି। ଏହାକୁ ନେଇ ପୁଣି ଆଉ ଏକ ନୂଆ ମୋଡ଼ ବଦଳିଛି। ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ରାଜନୀତିର ଟ୍ରାଜେଡି ରହିଥିଲା, ତାହାର ବାଟ କିଛି ଅଲଗା ଏବେ ଫିଟିଛି। ତେବେ ପ୍ରଦୀପ ପାଣିଗ୍ରାହୀଙ୍କୁ କିଭଳି ଭାବରେ ମିଛରେ ତାଙ୍କୁ ଫସେଇବା ପାଇଁ ପ୍ରୟାସ କରିଥିଲା ବିଜେଡି, ୟାକୁ ନେଇ ଏବେ ପ୍ରଦୀପ ପାଣିଗ୍ରାହୀ ଫାୟାର ହେଉଛନ୍ତି। ଏହାକୁ ନେଇ ହୁଏତ ପ୍ରଦୀପ ପାଣିଗ୍ରାହୀ କିଛି ଅଲଗା ଖେଳ ଖେଳିପାରନ୍ତି ବୋଲି ବର୍ତ୍ତମାନ ସୋସିଆଲ ମିଡିଆରେ ଦେଖିବା ପାଇଁ ମିଳୁଛି ଆଉ ଶୁଣିବା ପାଇଁ ମିଳୁଛି ମଧ୍ୟ। ତେବେ ଦେଖିବା ପାଇଁ ବାକି ରହିଛି, ତେବେ ମିଥ୍ୟା ଆରୋପ ଯେଉଁଭଳି ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଲଗାଯାଇଥିଲା, ଏହାକୁ ନେଇ ପ୍ରଦୀପ ପାଣିଗ୍ରାହୀ କଣ ପଦକ୍ଷେପ ନେବେ ବିଜେଡି ଉପରେ। ଖବରକୁ ଏଠି ରଖିବା। ଧନ୍ୟବାଦ, ନମସ୍କାର।